ବାଙ୍କୀର 30 ଜଣ ପ୍ରକୃତି ପ୍ରେମୀଙ୍କୁ ସବୁଜ ବନାନୀ ସମ୍ମାନ ପ୍ରଦାନ। ମୌସୁମୀ ଆସିଲା ପରେ ପୃଥିବୀ ମା ସବୁଜ ରଙ୍ଗରେ ସଜେଇ ହୋଇଛି। ଅସହ୍ୟ ଗରମରେ ମରିଯାଇଥିବା ଗଛ ସବୁ ନୂଆ ପତ୍ର ଦେଇଛି। ଉଭୟ ସରକାରୀ ଓ ବେସରକାରୀ ସହଯୋଗରେ ପ୍ରକୃତି ପ୍ରେମୀମାନଙ୍କ ପକ୍ଷରୁ ବନ ମହୋତ୍ସବ ସପ୍ତାହଠାରୁ ବୃକ୍ଷରୋପଣ ଏବଂ ପରିବେଶ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବାଙ୍କୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ପକ୍ଷରୁ ବାଙ୍କୀ ନିର୍ବାଚନ ମଣ୍ଡଳୀର 30 ଜଣ ପରିବେଶବିତ୍ ବୃକ୍ଷରୋପଣ ସ୍ୱେଚ୍ଛାସେବୀଙ୍କୁ ସବୁଜ ବନାନୀ ସମ୍ମାନ 2024ରେ ସମ୍ବର୍ଦ୍ଧିତ କରିଛି। ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାଗୃହରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ରଙ୍କର ସଭାପତିତ୍ୱ ଓ ବରିଷ୍ଠ କବି ବଂଶୀଧର ମହାପାତ୍ରଙ୍କ ସଂଯୋଜନାରେ ବୃକ୍ଷରୋପଣ ଓ ପରିବେଶ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ଅଶୋକ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଡମପଡ଼ା ରେଞ୍ଜର ନିରଞ୍ଜନ ମହାପାତ୍ର, ଅଧ୍ୟାପିକା ଜ୍ଞାନଦା ରଣା, ସମାଜସେବୀ କେଶବ ଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ମହାନ୍ତି ଏବଂ ମୁଖ୍ୟ ଅତିଥି ଭାବେ କଳିଙ୍ଗ ହସ୍ପିଟାଲର ମାନବ ସମ୍ବଳ ମୁଖ୍ୟ ନିତ୍ୟ ସୁନ୍ଦର ଶ୍ରେୟା ଯୋଗ ଦେଇଥିଲେ।
ଆଜି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଆଦର୍ଶ ଯୁବ ପରିଷଦ ଚକାପାତ ତରଫରୁ ରଖାଯାଇଥିଲା, ଯେଉଁଟାକି ସବୁଜ ବନାନୀ ସମ୍ମାନ 2024। ଏଇ ବର୍ତ୍ତାକୁ ମିଶେଇକିରି 3 ଥର ହେଲା ଏଇ କାର୍ଯ୍ୟକ୍ରମକୁ ସେମାନେ କରୁଛନ୍ତି। ଏ କାର୍ଯ୍ୟକ୍ରମ ଗୋଟେ ପ୍ରେରଣା ଉତ୍ସାହ ଦେଇ କାର୍ଯ୍ୟକ୍ରମ। ଏଥିପାଇଁ ଏ ଅଞ୍ଚଳର ଯୁବ ପ୍ରତିଭା, ସାମାଜିକ କର୍ତ୍ତା ଏବଂ ଆମର ବନ ବିଭାଗର ଅଧିକାରୀ ତଥା ଏ ଅଞ୍ଚଳର ସିଭିଲ୍ ସୋସାଇଟି ସମସ୍ତେ ମିଶିକିରି ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି। ଏଇ ବର୍ଷା ସମୟରେ 2 ମାସ ହେଲା ଯେଉଁ କାର୍ଯ୍ୟକ୍ରମ କରୁଛି, ଆଜି ତାର ହେଉଛି ପ୍ରେରଣା ପାଇଁ ଗୋଟେ ସମ୍ମାନ ଦିବସ ପାଳନ ସେମାନେ କରିଛନ୍ତି। ବାସ୍ତବରେ ଏଇ ଅଞ୍ଚଳରେ ଆଦର୍ଶ ଯୁବ ପରିଷଦ ଚକାପାତ, ଭଗିପୁର, ବାଙ୍କୀର ବିଭିନ୍ନ କଲେଜ, ପାଥପୁର ଏବଂ ବାଙ୍କି ୱାନ୍ର ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ଏ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ସେମାନେ। ମୁଁ ଭାବୁଛି ଅନ୍ୟୁନ 1000ରୁ ଉର୍ଦ୍ଧ୍ୱ ଗଛ ସେମାନେ ଲଗାଇ ସାରିଥିବେ ଏବଂ ଆଗାମୀ ଆହୁରି ଗୋଟିଏ ମାସ ମଧ୍ୟ ଅଛି, ସେମାନେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଜାରି ରଖିବେ। ଏଥିରେ ସରକାରଙ୍କର ବନ ବିଭାଗର ସମସ୍ତ ଅଧିକାରୀ ଏବଂ ତୃଣମୂଳରେ ଥିବା ନର୍ସରିଜ୍ର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏଇଟା ଗୋଟେ ସ୍ମରଣୀୟ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆଜି ଭାରତବର୍ଷରେ ଦେଖାଯାଉଥିବା ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଇଏ ସାମାନ୍ୟ ମାତ୍ର ଆମେ ପ୍ରକୃତି ପ୍ରତି ଗୋଟିଏ ଛୋଟିଆ ସାହାଯ୍ୟ। ପ୍ରକୃତି ଯଦି ଏ ମାଧ୍ୟମରେ ହରାଭରା ହେଇପାରିବ, ତାହେଲେ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ସଫଳ ହେଇପାରିବ ବୋଲି ଆମେ ଭାବୁଛୁ।
ଏଠିକି ମୋତେ ସବୁଜ ବନାନୀ ସମ୍ମାନରେ 2024ରେ ମୋତେ ସମ୍ମାନିତ କରିବା ପାଇଁ ଡାକିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାପରେ ଦୁଇରେ କି ମୁଁ ଭାବିଲି କି ଗଛ ଲଗାଇବାଟା ହେଉଛି ମହାନ। ମୁଁ ଗୋଟେ ମାଆଟିଏ ଯେହେତୁ ଧରଣୀ ମା ପାଇଁ କିଛି କାମ କରିବା ପାଇଁ ମୁଁ ଚାହୁଁଛି, କିନ୍ତୁ ମୋର କିଛି ଯେଉଁ 50 କାରିଗର ମାନେ ମୁଁ ଗୋଟେ କଳା କାମ କରୁଛି ପଟ୍ଟଚିତ୍ର, ସେଇଥିରେ 50ରୁ 30ରୁ 50 ମହିଳାଙ୍କୁ ନେଇକି କାମ କରୁଛି। ସେମାନଙ୍କୁ ନେଇକି କିଛି ଗଛ ରୋପଣ କରିଛି ଆଉ ସେଇ ଗଛର ରକ୍ଷଣାବେକ୍ଷଣ ପାଇଁ ବହୁତ ମାନେ ସାହାଯ୍ୟ ଆଉ ଚେଷ୍ଟା ବି ଚାଲିଛି। ଆଉ ଆଗକୁ ବି ଆହୁରି ସେଇ 50ରୁ ସେଇ 100 ଲୋକଙ୍କୁ ନେଇକି କେମିତି ଗଛ ରୋପଣ ହେବ ଆଉ ପଟ୍ଟଚିତ୍ର କାମ କରିବେ, ନିଜ ବି କାମ କରିକି ସେଇଥିରୁ ପୁଣି ପାମଲିଫ୍ ଗୋଟେ କାମ, ଆମେ ସେଇ ପତ୍ରରୁ ହିଁ କାମ କରିକି ଆମେ ଉନ୍ନତି କରିପାରୁଛୁ। ଅନ୍ୟ ମାଆମାନଙ୍କୁ ଏତିକି ବାର୍ତ୍ତା ଦେଉଛି କି ଘରେ କିଛି ମହିଳାମାନେ ରହିଯାଉଛନ୍ତି, ସେମାନେ ବାହାରକୁ ବି ମଧ୍ୟ ଆସିପାରୁନାହାନ୍ତି, କିନ୍ତୁ ତାଙ୍କ ଯେଉଁ ବଗିଚା ଅଛି ବା ତାଙ୍କ ଗାର୍ଡ଼େନ୍ ଭିତରେ କିଛି ଗଛ ରୋପଣ କରନ୍ତୁ ଆଉ ସବୁଜ ମାନେ ଦେଶକୁ, ଆମ ଭାରତକୁ ହଉ ସବୁଜ ବନାନୀ କରନ୍ତୁ ଆଉ ଅମ୍ଳଜାନ ବି ମାନେ ଅକ୍ସିଜେନ୍ ପାଇବା ପାଇଁ ସୁବିଧା ସୁଯୋଗ ତାଙ୍କୁ ବି ମିଳୁ।
ଆଜି ଯେଉଁ ଆଦର୍ଶ ଯୁବ ପରିଷଦର ବାଙ୍କି ତରଫରୁ ଆଜି ଗୋଟେ ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ଅତି ସୁନ୍ଦର ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ 2016-17 ମସିହାରୁ as on today, for the last 9 years ସେମାନେ ଗୋଟେ ଅତି ସୁନ୍ଦର ପ୍ରୋଗ୍ରାମ ଆରେଞ୍ଜ କରି ଆସୁଛନ୍ତି ଏବଂ ଯୁବ ସମାଜକୁ ସେ ଯେଉଁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଆମର ପରବର୍ତ୍ତୀ ପିଢ଼ିକୁ ସଂରକ୍ଷଣ କରିବା ପାଇଁ ବା ଆମର ପରବର୍ତ୍ତୀ ପିଢ଼ିର ଗୋଟେ ସୁପରିବେଶ ଭିତରେ କେମିତି ଉତ୍ତମ ସ୍ୱାସ୍ଥ୍ୟ ପରିବେଶ ଭିତରେ ସେମାନେ ଚଳାଚଳ କରିପାରିବେ, ସେଥିପାଇଁ ଗୋଟେ ଯେଉଁ ବୃକ୍ଷ ରୋପଣ କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତା'ର ରକ୍ଷଣାବେକ୍ଷଣ କରିବା କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ମଧ୍ୟ ଆଜି ଗୋଟେ ଏକ ସବିଶେଷ ଆଲୋଚନା ହେଲା। ବହୁତ ଖୁସି ଲାଗିଲା ଯେ ବିଭିନ୍ନ କ୍ଷେତ୍ରରୁ ବହୁତ ବରିଷ୍ଠ ବ୍ୟକ୍ତି ମଧ୍ୟ ଆସିକି ଏଠି ଯୋଗଦାନ ଦେଇଥିଲେ। ବାଙ୍କି ଅଞ୍ଚଳର ବହୁତ ସିନିୟର ସିଟିଜେନ୍ସ ମଧ୍ୟ ଆଜି ଏଠି ଉପସ୍ଥିତ ରହିଥିଲେ। ସମସ୍ତଙ୍କର ସହାନୁଭୂତି ଏବଂ ସହଯୋଗ ଦ୍ୱାରା ଏ ଯେଉଁ ଆଦର୍ଶ ଯୁବ ପରିଷଦ ବାଙ୍କି ଏ ଯେଉଁ ପ୍ରୋଗ୍ରାମଟା ଆରେଞ୍ଜ କରୁଛି, ମୁଁ ଭାବୁଛି ଆଗାମୀ ଦିନରେ ଏହା ଦୀର୍ଘାୟୁ ହେଉ, ଶତାୟୁ ଭବ ହେଉ ଏବଂ ପର୍ଟିକୁଲାରଲି ଅକ୍ଷୟ ବାବୁ ବି ଯେଉଁ ଏଥିରେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚେଷ୍ଟା କରୁଛନ୍ତି, ଆମେ ଆଶୀର୍ବାଦ କରିବୁ, ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ପର୍ଟିକୁଲାରଲି ବାଙ୍କି ଏଇ ଯେଉଁ କଟକ ଡିଷ୍ଟ୍ରିକ୍ଟରେ ବାଙ୍କି ବ୍ଲକଟି ଆମର ଅତି ସବୁଜ ସୁନ୍ଦର ଭାବରେ ଗଢ଼ି ତୋଳି ଉଠୁ। ଆପଣ ଦେଖନ୍ତୁ, ଆମର ଜାତମୁଣ୍ଡିଆ ଛକଠାରୁ ଆପଣ ଯଦି ମାର୍କ କରିବେ ଗୋବିନ୍ଦପୁର ଛକ ପର୍ଯ୍ୟନ୍ତ, ଆପଣ ଯଦି ରାସ୍ତାରେ ଯିବେ, ଉଭୟ ପାର୍ଶ୍ୱରେ ଯେଉଁ ଗଛ ଲାଗିଛି, ଆପଣ ଆଜିକା ଡେଟ୍ରେ ବି ସେଠି ଯାଆନ୍ତୁ, ଦେଖିବେ ଗୋଟେ ସୁନ୍ଦର ଗ୍ରୀନ୍ ଟନେଲ୍ ଭିତରେ ଆପଣଙ୍କୁ ଗତି କଲା ଭଳିଆ ଲାଗିବ। ଏମିତିଆ ପରିବେଶଟା ଅନ୍ୟ ରାଜ୍ୟର ଅନ୍ୟ କୌଣସି ପ୍ରାନ୍ତରେ ଆପଣ ପାଇବେ ନାହିଁ। ତ କହିବାର ଅର୍ଥ ହେଉଛି, ଯୁବପିଢ଼ିକି ଏ ଯେଉଁ ଗଛ ଲଗେଇକି ଆକୃଷ୍ଟ କରିବା, ଗଛକୁ ଗୋଟେ ଅଳଙ୍କାର ରୂପେ ଧରିତ୍ରୀ ପୃଷ୍ଠରେ ଗୋଟେ ସଜେଇ ରଖିବା, ଯାହା ନାରା ଦେଉଥିଲେ କିଛି ସମୟ ପୂର୍ବରୁ, ମାନେ ଆମେ ଗୋଟେ ସବୁଜ ଶାଢ଼ୀ ପ୍ରଦାନ କରିବା ଧରିତ୍ରୀ ମାତାକୁ। ଏ ଯେଉଁ ବାର୍ତ୍ତାଟା, ଏକୁ କେବଳ ଯେ ବରିଷ୍ଠ ନାଗରିକ ପ୍ରତିପାଦନ କରିବେ ସେଟା ନୁହେଁ, ଯୁବ ସମାଜ ମଧ୍ୟ ଏଥିରେ ତାଙ୍କର ମଧ୍ୟ ବହୁତ ଦାୟିତ୍ୱ ରହିଛି। ସେମାନେ ଏଇ ଦାୟିତ୍ୱଟାକୁ ସଠିକ୍ ସେ ନିର୍ବାହ କରିବା ଦରକାର। ସ୍କୁଲ ଶିକ୍ଷୟିତ୍ରୀ, ବିଭିନ୍ନ ଯୁବ ଅନୁଷ୍ଠାନ ସମସ୍ତେ ଏଥିରେ ଆଜି ସାମିଲ ହେଇଛନ୍ତି। କଲେଜର ମଧ୍ୟ ଅଧ୍ୟାପିକା ମଧ୍ୟ ଆମ ନିକଟରେ ଆଜି ଉପସ୍ଥିତ ଥିଲେ, ବିଭିନ୍ନ ବର୍ଗର ଲୋକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଅନୁରୋଧ କରିବା, ଗଛ ଲଗାଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଗଛର ରକ୍ଷଣାବେକ୍ଷଣ କରିକି ଜୀବଜନ୍ତୁଙ୍କର ଯେତେ ସୁରକ୍ଷା କରିପାରିବା, ତାଙ୍କର ସୁରକ୍ଷା ହେଲେ ଆମର ସୁରକ୍ଷା ହେବ। ଏହା ହିଁ ହେଉଛି ସମାଜକୁ ବାର୍ତ୍ତା।
ପରିବେଶ ସୁରକ୍ଷା ପାଇଁ ବୃକ୍ଷ, ମଣିଷ ଏବଂ ଜଙ୍ଗଲ ଜନ୍ତୁଙ୍କ ଭିତରେ କିପରି ଉତ୍ତମ ସନ୍ତୁଳନ ରକ୍ଷା କରାଯାଇପାରିବ, ତାହା ଉପରେ ନିଜର ବକ୍ତବ୍ୟ ଅତିଥିମାନେ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଉପସ୍ଥିତ ଥିବା ଶତାଧିକ ସ୍ୱେଚ୍ଛାସେବୀମାନଙ୍କୁ ପରିବେଶ ସୁରକ୍ଷା ପାଇଁ ଶପଥପାଠ କରାଯିବା ସହ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି ସଭାରେ ଅନୁଷ୍ଠାନର ଆବାହକ ସାମାଜିକ କର୍ମୀ ଅକ୍ଷୟ କୁମାର ସାମଲ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କବି ଲଲାଟେନ୍ଦୁ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ୱେଚ୍ଛାସେବୀ ତଥା ନାରୀ ସଂଗଠକ ବାସନ୍ତୀ ମନ୍ତ୍ରୀ, ବିନୋଦିନୀ ରାଉତ, ତାଳବସ୍ତ ଶ୍ରୀରାମ କମିଟି ପ୍ରତିଷ୍ଠାତା ବିଶ୍ୱରଞ୍ଜନ ସ୍ୱାଇଁ, ଗାୟତ୍ରୀ ଦଳେଇ, କେଶବଚନ୍ଦ୍ର ସାହୁ, ଘୋଡ଼ାବରର ମା ବାଉତି ସେବା ସଂଗଠନ ପ୍ରଦୀପ କୁମାର ଜେନା, ପ୍ରସନ୍ନ କୁମାର ସାହୁ, ସାଗର ଜେନା, ଶକୁନ୍ତଳା ମଲ୍ଲିକ, ସୁବ୍ରତ କୁମାର ନାୟକ, କବି ରବିନାରାୟଣ ମଙ୍ଗରା, ଶଶିଭୂଷଣ ତ୍ରିପାଠୀ, ସନ୍ତୋଷ କୁମାର ମଙ୍ଗଳ, ସୀମା ରଣା, ସୀତାକାନ୍ତ ବେହେରା, ପଟ୍ଟଚିତ୍ର ଶିଳ୍ପୀ ତରୁଲତା ସାହୁ ପ୍ରମୁଖଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କବି ଶକୁନ୍ତଳା ମଲ୍ଲିକ, ସାମାଜିକ କର୍ମୀ ସୁବ୍ରତ କୁମାର ନାୟକ ଓ ଯୁବ କବି ତଥା ସମାଜସେବୀ ପ୍ରଦୀପ କୁମାର ଜେନା, ସାମ୍ବାଦିକ ଶୁଭେନ୍ଦୁ କୁମାର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବାଙ୍କିରୁ ଅନନ୍ତରାଙ୍କ ରିପୋର୍ଟ, ଆୱାଜ ମିଡିଆ।